ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। ଦେବଦେବ ମହାଦେବଙ୍କ ଚରଣରେ ପବିତ୍ର ଶ୍ରାବଣ ମାସରେ ଅନନ୍ତ କୋଟି ଦଣ୍ଡବତ କରି ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଶ୍ରାବଣ ମହିମାକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ଆଲୋଚନା କରିବା ଏ ପବିତ୍ର ଶ୍ରାବଣ ମାସରେ ଆପଣ କ'ଣ କଲେ ଅତିଶୟ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଶ୍ରାବଣର ବ୍ରତ କରୁଛନ୍ତି ବା ଶ୍ରାବଣର ବ୍ରତ ବି ନ କରୁଛନ୍ତି, କିନ୍ତୁ ଆପଣ ଏଇସବୁ ଜିନିଷ ପ୍ରତି ଧ୍ୟାନ ନିହାତି ଭାବେ ଦେବା ଦରକାର, ଯାହାଦ୍ୱାରା ଆପଣ ବହୁତ ପୁଣ୍ୟଫଳ ଲାଭ କରନ୍ତି। ଯଦି ଶ୍ରାବଣ ମାସରେ ଆପଣ ବ୍ରତ କରୁନାହାନ୍ତି, କିନ୍ତୁ ଗୋଟିଏ କାମ କଲେ ଆପଣ ବ୍ରତ ସହିତ ସମାନ। ଆପଣ କ'ଣ କରିବେ ମନେ ରଖିଥାନ୍ତୁ, ଏଇ ଶ୍ରାବଣରେ ଆପଣ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ ପ୍ରଥମ। ଦ୍ୱିତୀୟ ହେଉଛି ମଦ ମାଂସ ଆପଣ ବିଲକୁଲ ଖାଆନ୍ତୁ ନାହିଁ ଏଇ ଶ୍ରାବଣ ମାସରେ। ଆଉ ଏଇ ଶ୍ରାବଣ ମାସରେ କ'ଣ କଲେ ଶୁଭଫଳ ମିଳେ? ଯଦି ଆପଣ ରୁଦ୍ରାକ୍ଷ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏଇ ଶ୍ରାବଣ ମାସରେ ଏକ ରୁଦ୍ରାକ୍ଷ ନେଇ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆପଣ ରୁଦ୍ରାକ୍ଷ ଧାରଣ କଲେ, ଯେଉଁ କାମନା ନେଇ ଆପଣ ଶିବ ମନ୍ଦିର ଲିଙ୍ଗ ସ୍ପର୍ଶ କରି ରୁଦ୍ରାକ୍ଷ ଧାରଣ କରନ୍ତି, ଆପଣ ସେ କାମନା ପୂର୍ଣ୍ଣ ହୋଇଯାଏ। ଇଏ ହେଉଛି ଶ୍ରାବଣର ମହିମା। ଆଉ ଆପଣ ମନେ ରଖିଥାନ୍ତୁ, ଏଇ ଯେହେତୁ ରୁଦ୍ରାକ୍ଷ ଆପଣ ଧାରଣ କରିବେ, ରୁଦ୍ରାକ୍ଷ ରୁଦ୍ରଙ୍କର ଲୁହରୁ ଯେଉଁ ଫଳ ସୃଷ୍ଟି ହେଇଥିଲା ତାହାକୁ ରୁଦ୍ରାକ୍ଷ ବୋଲି କୁହାଯାଏ। ତେଣୁ ରୁଦ୍ରାକ୍ଷ ଯେଉଁମାନେ ଧାରଣ କରୁଛନ୍ତି ସେମାନେ ବିଲକୁଲ ଆମିଷ ଭକ୍ଷଣ କରିବା କଥା ନୁହେଁ। ଅନେକ ଜାଣନ୍ତି ନାହିଁ, ରୁଦ୍ରାକ୍ଷ ଧାରଣ କରି ଆମିଷ ଖାଉଛନ୍ତି, ଯାହାର ଶୁଭ ଫଳ ମିଳୁନି ବରଂ ଅଶୁଭ ଫଳ ମିଳୁଛି। ଶିବ କୃପା ପାଇବା ପାଇଁ ଶିବଙ୍କର ଅତିଶୟ ପ୍ରିୟ ହେଉଛନ୍ତି ରୁଦ୍ରାକ୍ଷ। ତେଣୁ ରୁଦ୍ରାକ୍ଷ ଆପଣ ଧାରଣ କରିବା ପାଇଁ ଚାହୁଁଛନ୍ତି ଯଦି, ଏଇ ଶ୍ରାବଣ ମାସରେ ଆପଣ ଧାରଣ କରନ୍ତୁ। ତେଣୁ ରୁଦ୍ରାକ୍ଷ ସହିତ ଆଉ କ'ଣ ନା, ଯଦି ଆପଣ ଶ୍ରାବଣ ମାସରେ ଶିବଙ୍କୁ ପ୍ରତ୍ୟେକଟି ସୋମବାର ଆପଣ ବେଲପତ୍ର ସମର୍ପଣ କରୁଛନ୍ତି, ଆପଣଙ୍କର ଅତିଶୟ ପୁଣ୍ୟ ମିଳିଥାଏ। ତେଣୁ ବେଲପତ୍ର ଯଦି ଶିବଙ୍କୁ ସମର୍ପଣ କରିବା ପାଇଁ ଚାହୁଁଛନ୍ତି, କେତୋଟି ବେଲପତ୍ର ସମର୍ପଣ କରିବେ ମନେ ରଖିଥାନ୍ତୁ। ବେଲପତ୍ର ଆପଣ 7ଟି ସମର୍ପଣ କରିପାରିବେ, 5ଟି ସମର୍ପଣ କରିପାରିବେ, 11ଟି ସମର୍ପଣ କରିପାରିବେ, ନହେଲେ 108ଟି ବେଲପତ୍ର ସମର୍ପଣ କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, କୌଣସି ଘରେ ରୋଗୀ ରୋଗରେ ପଡ଼ିଛନ୍ତି, ଚାକିରି କ୍ଷେତ୍ରରେ ଆପଣଙ୍କର କୌଣସି ଉନ୍ନତି ହେଉନି, ଆପଣ ମନେ ରଖିଥାନ୍ତୁ, ବେଲପତ୍ରକୁ ଆପଣ ମହୁରେ ବୁଡ଼େଇ ସେଇ ବେଲପତ୍ରକୁ ଶିବଙ୍କ ମସ୍ତକରେ ଅଭିଷେକ କଲେ, 108ଟି ଯଦି ବେଲପତ୍ର ଆପଣ ସୋମବାର ସେ ବେଲପତ୍ରକୁ ଅଭିଷେକ କରୁଛନ୍ତି, ଆପଣ ଯେକୌଣସି ସମସ୍ୟାରେ ପଡ଼ିଥାନ୍ତୁ, ପରୀକ୍ଷା କରି ଦେଖନ୍ତୁ, ଏଇ ଶ୍ରାବଣରେ ଶିବଙ୍କ ଉପରେ ଯଦି ବେଲପତ୍ର ଆପଣ ମହୁ ବୁଡ଼େଇ ଚଢ଼ାନ୍ତି, ତାହା ଅତିଶୟ ଶୁଭ ହୋଇଥାଏ ଆଉ ନିଶ୍ଚିନ୍ତ ଆପଣଙ୍କର ମନୋକାମନା ପୂର୍ଣ୍ଣ ଖୁବ୍ କମ୍ ଦିନରେ ହୋଇଥାଏ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ଏଇ ବେଲପତ୍ର ଆପଣ ଯେତେବେଳେ ତୋଳୁଛନ୍ତି, ବେଲପତ୍ର କେବେ ବି ସୋମବାର ତୋଳନ୍ତୁ ନାହିଁ। ଆପଣ ରବିବାର ବେଲପତ୍ରକୁ ତୋଳି ତାକୁ ପାଣିରେ ଆପଣ ଭିଜେଇକି ରଖିଦିଅନ୍ତୁ। ସତେଜ ସେମିତି ବେଲପତ୍ର ରହେ ଯଦି ପାଣିରେ ଆପଣ ପକାଇ ଦିଅନ୍ତୁ। ତେଣୁ ବେଲପତ୍ର ହେଉଛନ୍ତି କ'ଣ ନା, ବେଲପତ୍ର ହେଉଛନ୍ତି ତ୍ରିଶାଖା, ସତ୍ୱ ରଜ ତମ। ତେଣୁ ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ମଣିଷ ଏ ତ୍ରିଗୁଣରେ ବନ୍ଧନ ହୋଇଯାଏ। ତେଣୁ ଏ ତ୍ରିଗୁଣ ନଷ୍ଟ ହୋଇଯାଉ ମହାପ୍ରଭୁ, ଆପଣଙ୍କ ପାଖରେ କାମ କ୍ରୋଧ ଲୋଭ ନଷ୍ଟ ହୋଇଯାଉ ମହାପ୍ରଭୁ, ଶିବ କୋଳେଇ ନିଅନ୍ତୁ ବୋଲି ବିଚାର କରି ଆପଣ ମନୋକାମନା ପୂର୍ଣ୍ଣ ପାଇଁ ଶିବଙ୍କୁ ମହୁ ବୁଡ଼ାଇ ବେଲପତ୍ର ଆପଣ ଶିବଙ୍କ ମସ୍ତକରେ ସମର୍ପଣ କରନ୍ତୁ, ଯାହାଦ୍ୱାରା ବହୁତ ପୁଣ୍ୟଫଳ ଆପଣଙ୍କୁ ମିଳିଥାଏ। ଆଉ କ'ଣ କରିବେ ଏଇ ସୋମବାର ଭକ୍ତବନ୍ଧୁ? ଆପଣ 16 ସୋମବାର ବ୍ରତ ମଧ୍ୟ ଏଇ ଶୁକ୍ଳ ପକ୍ଷ ସୋମବାର ଦିନ ଆରମ୍ଭ କରିପାରିବେ ଶ୍ରାବଣ ମାସରେ, ଯାହାଦ୍ୱାରା ଅନ୍ୟ ମାସରେ ଆପଣ ବ୍ରତ କରିବାରେ ଯେତିକି ପୁଣ୍ୟ ଅର୍ଜନ କରନ୍ତି, କିନ୍ତୁ ଏଇ ଶ୍ରାବଣ ମାସରେ 16 ସୋମବାର ବ୍ରତ ଯାହା 4 ମାସ ଲାଗେ, ଯଦି ଆପଣ ତାକୁ ଏହି ଶ୍ରାବଣ ମାସରେ ଆରମ୍ଭ କରୁଛନ୍ତି 16 ସୋମବାର ବ୍ରତ, ଏହା ଅତିଶୟ ପୁଣ୍ୟ ବା ଅତିଶୟ ଶୁଭ ମଧ୍ୟ ହୋଇଥାଏ। ଶିବଙ୍କ କୃପା ମଧ୍ୟ ଆପଣ ଲାଭ କରିଥାନ୍ତି ଏହି 16 ସୋମବାର ବ୍ରତ ଯଦି ଆରମ୍ଭ କରୁଛନ୍ତି। ଶ୍ରାବଣ ମାସରେ କଠୋର ବ୍ରତ କରି ମା ପାର୍ବତୀ ଶିବଙ୍କୁ ଲାଭ କରିଥିଲେ। ଯେଉଁମାନଙ୍କ ବିବାହ ହୋଇପାରୁନାହିଁ, ଯେଉଁମାନଙ୍କର ବୟସ ବଢ଼ି ଚାଲୁଛି, ସେମାନେ ମଧ୍ୟ ଏହି ସୋମବାର ବ୍ରତ ମଧ୍ୟ କରିପାରିବେ। ଯେଉଁ 4ଟି ସୋମବାର ଏହି ଶ୍ରାବଣ ମାସରେ ପଡ଼ୁଛି, ଆପଣ ସ୍ନାନ ପରେ ଶିବ ଦର୍ଶନ ପୂର୍ବକ ଶିବ ମନ୍ଦିରରେ ଥିବା ଗଣେଶଙ୍କ ଉପରେ ନିଶ୍ଚିନ୍ତ ଭାବରେ ଗଣେଶଙ୍କ ଦର୍ଶନ କରନ୍ତୁ। 21ଟି ଦୁବ ଆପଣ ଶିବଙ୍କ ମନ୍ଦିରରେ ଦକ୍ଷିଣ ପାର୍ଶ୍ୱ ଥିବା ଗଣେଶଙ୍କ ଉପରେ ନିଶ୍ଚିନ୍ତ ଭାବରେ ଚଢ଼ନ୍ତୁ। 4ଟି ସୋମବାର ଆପଣ ଚଢ଼େଇ ପାରିବେ। ମା ପାର୍ବତୀଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ କଲେ ଆପଣ ବିବାହରେ ଥିବା ବାଧା ମଧ୍ୟ ଦୂର ହୋଇଯାଏ। ମା ପାର୍ବତୀଙ୍କ ପାଖରେ ଅର୍ଦ୍ଧ ପରିକ୍ରମା କରି ପ୍ରଣାମ ପୂର୍ବକ ସିନ୍ଦୁର ଶଙ୍ଖା ଚଢ଼ାନ୍ତୁ, ମାଙ୍କୁ ମଧ୍ୟ ସ୍ନାନ କରିଦିଅନ୍ତୁ। ଆଉ ଯେଉଁମାନେ ଏହି ସୋମବାର ଦିନ ଶ୍ରାବଣ ମାସରେ ପଇଡ଼ ଜଳ ଶିବଙ୍କ ମସ୍ତକରେ ସମର୍ପଣ କରନ୍ତି ବା ପଇଡ଼ରେ ଅଭିଷେକ କରନ୍ତି, ତାଙ୍କର ଦାମ୍ପତ୍ୟ ଜୀବନର କଳହ ଦୂର ହୋଇଯାଏ।
ହେଇଯାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଛାଡ଼ପତ୍ର ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି, ସବୁଦିନ ଝଗଡ଼ା ହେଉଛି, ଆପଣ ପଇଡ଼ ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ମନେ ରଖିଥାନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣଙ୍କ ପାରିବାରିକ ଅଶାନ୍ତି ମଧ୍ୟ ବଢ଼ୁଛି, ବହୁତ ଦୁଃଖ କଷ୍ଟରେ ଆପଣ ଜୀବନଯାପନ କରୁଛନ୍ତି, ମନେ ରଖିଥାନ୍ତୁ, କିଛି ଘିଅ ମଧ୍ୟ ଆପଣ ସୋମବାର ଦିନ ଶିବଙ୍କୁ ଅଭିଷେକ କରନ୍ତୁ। ଘିଅରେ ଅଭିଷେକ କରାଇଲେ, ଶିବଙ୍କ ମସ୍ତକରେ ଘିଅ ଚଢ଼େଇଲେ ଆପଣଙ୍କ ପରିବାରର ଅଶାନ୍ତି ମଧ୍ୟ ଦୂର ହୋଇଯାଏ। ତେଣୁ ଶ୍ରାବଣ ମାସରେ ଅନ୍ୟ ଦିନମାନଙ୍କ ଅପେକ୍ଷା ବା ଅନ୍ୟ ମାସ ଅପେକ୍ଷା ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଘିଅ ଚଢ଼େଇଲେ ଆପଣଙ୍କର ପାରିବାରିକ ଅଶାନ୍ତି ଦୂର ହେବା ସହିତ ଅନେକ ପୁଣ୍ୟଫଳ ଏ ଶ୍ରାବଣ ମାସରେ ହିଁ ମିଳିଥାଏ। ତେଣୁ ଏଇ ଶ୍ରାବଣ ମାସରେ ଆପଣ ଗୋଦାନ ମଧ୍ୟ କରିପାରିବେ, ଯାହାଦ୍ୱାରା ଶୁଭଫଳ ମିଳିଥାଏ। ତା ସହିତ ବୃଷଭ, ଯାହାକି ଅନେକ ପୁଣ୍ୟ ଅର୍ଜନ କରନ୍ତି। ଯଦି ଗୋଟିଏ ବୃଷଭ ଆପଣ ଶିବଙ୍କର ମନ୍ଦିରରେ ଆଣିକି ବୃଷଭ ଛାଡ଼ନ୍ତି ବା ବୃଷଭକୁ ଭୋଜନ ମଧ୍ୟ ଦିଅନ୍ତି, ଶିବ ମନ୍ଦିରରେ ବୁଲୁଥିବ, ଆମେ ଦେଖିଲା ବେଳକୁ ହନୁମାନଜୀଙ୍କୁ ପୂଜା କରିବା ଆଉ ମାଙ୍କଡ଼କୁ ପିଟିବା, ଆଉ ଏପଟେ ଦେଖିଲା ବେଳକୁ ଗଣେଶଙ୍କୁ ପୂଜା କରିବା, ମୂଷାକୁ ବିଷ ଦେଇ ମାରିବା, ଏହା କୌଣସି ପୁଣ୍ୟଫଳ ହୋଇନଥାଏ। ଆପଣମାନେ ସେମିତି ବୃଷଭକୁ ପଛରେ ଯେତେବେଳେ ସେ ମନ୍ଦିରକୁ ଯାଆନ୍ତି, ବୃଷଭକୁ ଆଉଁସିବେ ଆଉ ଷଣ୍ଢ ଆଜି ଫସଲ ଖାଇଗଲା ବୋଲି ତାକୁ ଆକ୍ରମଣ କରିବେ ଆଉ ନାନାଦି ପ୍ରକାର କଷ୍ଟ ଦେବେ, ଏହା ଶିବ ପୂଜା ଫଳ ମିଳିଥାଏ। ତେଣୁ ଯେହେତୁ ଶିବଙ୍କ ପାଖରେ ବୃଷଭ ଥାଆନ୍ତି, ନନ୍ଦୀ ବହୁତ ଖୁସି ହୁଅନ୍ତି। ଯଦି ଏଇ ଶ୍ରାବଣ ମାସରେ ଆପଣ ଶିବ ତୀର୍ଥକୁ ଯିବା ସମୟରେ ଆପଣ ବୃଷଭ ଦେଖନ୍ତି, ତାକୁ ଭୋଜନ ଦିଅନ୍ତି, ଅତିଶୟ ପୁଣ୍ୟ ଆପଣ ଲାଭ କରିଥାନ୍ତି। ତେଣୁ ଶ୍ରାବଣ ମାସରେ ନିଶ୍ଚିନ୍ତ ଆପଣ ବୃଷଭକୁ ଭୋଜନ ଦିଅନ୍ତୁ ତୀର୍ଥରେ, ଯାହା ଅନେକ ପୁଣ୍ୟଫଳ ମିଳିଥାଏ। ତାପରେ ମଧ୍ୟ ଶ୍ରାବଣରେ ଆପଣ କିଛି ଅନ୍ନଦାନ ମଧ୍ୟ କରିପାରିବେ। ଯଦି ଆପଣ ମନ୍ଦିରକୁ ଯାଉଛନ୍ତି, କିଛି ଅସହାୟ ଲୋକମାନଙ୍କ ପାଇଁ କିଛି ଅନ୍ନ, ଖେଚୁଡ଼ି ଭୋଗ ଏହା କରି ଆପଣ ଯଦି କିଛି ଅନ୍ନଦାନ କରୁଛନ୍ତି, ଆପଣଙ୍କର ମନର କାମନା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଯଦି ଆପଣ ବାରମ୍ବାର ଚାକିରି କ୍ଷେତ୍ରରେ ହେଉ ବା ଆପଣ କିଛି ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି, ଦୁଃଖ ସମୟ ଯାଇ ସୁଖରେ କାଳ ଅତିବାହିତ କରୁଛନ୍ତି, କିଛି ଖେଚୁଡ଼ିକୁ ଆପଣ ଶିବ ମନ୍ଦିରରେ ଏ ସୋମବାର ଦିନ ସମର୍ପଣ କରି ଏଇ ଶ୍ରାବଣରେ ଆପଣ କିଛି ବାଳୁତ ପିଲାମାନଙ୍କୁ ଆପଣ ସେ ଖେଚୁଡ଼ିକୁ ଭୋଗକୁ ବାଣ୍ଟି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମନରେ ଥିବା ଏହିସବୁ କଥା, ଯାହା କାମନା ରହିଛି, ଚାକିରି କ୍ଷେତ୍ରରେ ଅଭିବୃଦ୍ଧି ହେଉ, ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ହେଉ, ନିଶ୍ଚିନ୍ତ ଭାବରେ ଆପଣଙ୍କର ହେବ। 4ଟି ସୋମବାର ଆପଣ ନିଶ୍ଚିନ୍ତ ଭାବରେ ଏଭଳି ଭାବରେ କରନ୍ତୁ। ଦରିଦ୍ରମାନଙ୍କୁ ଭୋଜନ ଦେଲେ ଆପଣଙ୍କୁ ନିଶ୍ଚିନ୍ତ ପୁଣ୍ୟଫଳ ମିଳିଥାଏ। ତା ସହିତ ଆପଣ ମନେ ରଖିଥାନ୍ତୁ, ଏ ଶ୍ରାବଣ ମାସ ଚାଲିଗଲେ ଏଭଳି ଏଭଳି ମାସ ମିଳିବ ନାହିଁ। ତେଣୁ କାହିଁକିନା ଶ୍ରାବଣ ମାସ ହେଉଛି ପୁଣ୍ୟର ମାସ। ଯେଉଁମାନେ ଶ୍ରାବଣ ମାସରେ କ'ଣ ନା ତୀର୍ଥ ଗମନ କରିବା ପାଇଁ ଚାହୁଁଛନ୍ତି, ନିକଟରେ ଥିବା ବା ପାଖରେ ଦୂରରେ ମଧ୍ୟ ଥିବା ଆପଣ ତୀର୍ଥ ଶିବ ମନ୍ଦିରକୁ ଯିବା ପାଇଁ ଚାହୁଁଛନ୍ତି, ମନେ ରଖିଥାନ୍ତୁ, ଶିବଙ୍କର ଦର୍ଶନରେ ମିଳେ ଅଶେଷ ପୁଣ୍ୟଫଳ। ତ ସେଥିପାଇଁ ଆପଣମାନେ ପାତାଳଫୁଟା ମହାଦେବ, ଯେଉଁଠି ସ୍ୱୟଂ ଶିବ ଆବିର୍ଭାବ ହୋଇଛନ୍ତି, ସେଇ ମନ୍ଦିରକୁ ଗଲେ ଅତିଶୟ ପୁଣ୍ୟଫଳ ଆପଣଙ୍କୁ ମିଳିଥାଏ। କାହିଁକିନା ସ୍ୱୟଂଭୂ ସ୍ୱୟଂ ପ୍ରକଟ ହୋଇଥିବା ମହାଦେବଙ୍କୁ ଦର୍ଶନ କଲେ ସ୍ଥାପିତ ଶିବଲିଙ୍ଗ ଠାରୁ ଏହି ପାତାଳଫୁଟା ମହାଦେବଙ୍କର ମନ୍ଦିରକୁ ଯିବା ଅତିଶୟ ପୁଣ୍ୟ ବୋଲି ଆମେ ଶାସ୍ତ୍ରରେ ଶ୍ରବଣ କରିଛେ। କାହିଁକିନା ସ୍ୱୟଂ ପ୍ରକଟ ହୋଇଛନ୍ତି ଭକ୍ତବନ୍ଧୁ। ତେଣୁ ନିଶ୍ଚିନ୍ତ ପାଖରେ ଥିବା ବା ଦୂରରେ ହେଉ, ଆପଣ ଯଦି ପାତାଳଫୁଟା ସ୍ୱୟଂ ପ୍ରକଟ ମହାଦେବଙ୍କୁ ଦର୍ଶନ କରନ୍ତି, ଏହା ଅତିଶୟ ପୁଣ୍ୟ ଶ୍ରାବଣ ମାସରେ ହୋଇଥାଏ। ତାପରେ ଆପଣ ଶ୍ରାବଣ ମାସରେ ଜ୍ୟୋତିର୍ଲିଙ୍ଗ ଦର୍ଶନ କଲେ ତାର ଫଳ ମଧ୍ୟ ଅନେକ କିଛି ବୋଲି ଶ୍ରାବଣ ମହିମାରେ ବର୍ଣ୍ଣନା କରାଯାଏ। ଆଉ ଏଇ ଜ୍ୟୋତିର୍ଲିଙ୍ଗରେ ଆପଣ କ୍ଷୀର, ଦହି, ବେଲପତ୍ର, ତା ସହିତ ଆପଣ ମହୁ ମଧ୍ୟ ସମର୍ପଣ କରନ୍ତି, ଆପଣଙ୍କର ପୁଣ୍ୟଫଳ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରନ୍ତି ନାହିଁ। ଆଉ ପୁନର୍ଜନ୍ମ ହୁଏ ନା, ଶିବଙ୍କର ଲୋକ ପ୍ରାପ୍ତି ହୁଏ ବା ଶିବଙ୍କର ଚରଣ ପ୍ରାପ୍ତି ହୁଏ ବୋଲି ଯାହା ଶାସ୍ତ୍ରରେ ଶ୍ରବଣ କରାଯାଇଛି। ତ ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଶ୍ରାବଣ ମାସରେ ଜ୍ୟୋତିର୍ଲିଙ୍ଗ ଦର୍ଶନ ଯଦି କରନ୍ତି, ନିଶ୍ଚିନ୍ତ ପୁଣ୍ୟଫଳ ପ୍ରାପ୍ତି କରନ୍ତି। ଆଉ ଏହି ଶ୍ରାବଣ ମାସରେ ଯିଏ ପାଦରେ ଚାଲି କଷ୍ଟ ସହି, ଯାହାକୁ ଆମେ କାଉଡ଼ି ଯାତ୍ରା ବୋଲି ମଧ୍ୟ କହୁ, ବୋଲବମ୍ ଯାତ୍ରା ବୋଲି ମଧ୍ୟ କହୁ, এই ବୋଲବମ୍ ଯାତ୍ରା ଯଦି ଆପଣ ଏଇ ଶ୍ରାବଣ ମାସରେ କରନ୍ତି, ଆପଣଙ୍କର ମନୋକାମନା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିଥାନ୍ତି ଦେବଦେବ ମହାଦେବ ଆଶୁତୋଷ ଭଗବାନ। କାହିଁକି ନା ଅକର୍ମ କର୍ମଦାୟକ ବୋଲି ସମସ୍ତେ ଦେବଦେବ ମହାଦେବଙ୍କୁ କୁହନ୍ତି। ଇଏ ଅକର୍ମ କର୍ମଦାୟକ ଏଇଥିପାଇଁ, ଯେତେବେଳେ ଭକ୍ତମାନେ ଯାହା ଯେତେବେଳେ ମାଗିଛନ୍ତି ତାହା ପୂର୍ଣ୍ଣ କରିଛନ୍ତି ଦେବଦେବ ମହାଦେବ।
ଅମୃତ ପିଇ ଜଗତର ଯେ କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ଦେବ, ଯିଏ ବିଷ ପିଇ ଜଗତର କଲ୍ୟାଣ କରିଛନ୍ତି ସେ ହେଉଛନ୍ତି ମହାଦେବ। ତେଣୁ ଏହି ମହାଦେବଙ୍କର କୃପା ପାଇବା ପାଇଁ ଶ୍ରାବଣରେ କ'ଣ କଲେ ଆପଣଙ୍କୁ ଶୁଭଫଳ ମିଳେ, ଏ ସମ୍ପୂର୍ଣ୍ଣ କଥା ଆପଣମାନେ ଶ୍ରବଣ କଲେ। ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ଆଗାମୀ ସୋମବାର ଦିନ ଆମେ କିଛି ନୂଆ ତଥ୍ୟ ଶିବଙ୍କର ମହିମା ସମ୍ପର୍କରେ ବା ଶ୍ରାବଣର ମହିମା ସମ୍ପର୍କରେ ନିଶ୍ଚିନ୍ତ ଆପଣମାନଙ୍କୁ ଶ୍ରବଣ କରାଇବୁ। ଆଉ ଯାହା ଶୁଣିଲା ପରେ ଆପଣମାନେ ନିଶ୍ଚିନ୍ତ ପୁଣ୍ୟ ଅର୍ଜନ କରିବେ। ଆଜି ପାଇଁ ସମୟ ହୋଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ଭାବରେ ଶିବଙ୍କର ଲୀଳା ତତ୍ତ୍ୱଗାଥାକୁ ଆପଣମାନଙ୍କୁ ଶ୍ରବଣ କରାଇବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।